ଭୁବନେଶ୍ୱର ଜୟଦେବ ଭବନରେ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳା 2026 ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଦେବୀପ୍ରସନ୍ନ ପଟ୍ଟନାୟକ, ଗାନ୍ଧୀବାଦୀ ପ୍ରହ୍ଲାଦ ସିନ୍ଧା, ନିବେଦିତା ମହାନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗାନ୍ଧିଜୀ ଓ ପ୍ରାଣୀ କଲ୍ୟାଣ ସମ୍ପର୍କରେ ଆଲୋଚନା ହୋଇଛି। ଜୀବଦୟା ଓ ଅହିଂସା ସମ୍ପର୍କରେ ଦୀର୍ଘ ସମୟ ଧରି ନିଜର ମତ ରଖିଛନ୍ତି ମେନକା ଗାନ୍ଧୀ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ବୁଲା କୁକୁର ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲେ ମେନକା ଗାନ୍ଧୀ।
उड़ीसा सबसे ज़्यादा स्मगलिंग करती है। उड़ीसा और बिहार दो स्टेट हैं जहां लाखों लाखों जानवर स्मगल होकर के जा रहे हैं, एक आंध्र प्रदेश की तरफ और दूसरा वेस्ट बंगाल की तरफ। तो उसको रोकना हमारा धर्म है। लॉ तो है, आप लॉ को तो इस्तेमाल करें ना। लॉ तो है, गौरक्षा एक्ट तो है। कोई भी गाय नहीं जा सकती है कटने के लिए, लेकिन जा रहे हैं और उड़ीसा में तो खुलेआम जाता है।
ଭୁବନେଶ୍ୱର ଜୟଦେବ ଭବନରେ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳା 2026 ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଦେବୀପ୍ରସନ୍ନ ପଟ୍ଟନାୟକ, ଗାନ୍ଧୀବାଦୀ ପ୍ରହ୍ଲାଦ ସିନ୍ଧା, ନିବେଦିତା ମହାନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗାନ୍ଧିଜୀ ଓ ପ୍ରାଣୀ କଲ୍ୟାଣ ସମ୍ପର୍କରେ ଆଲୋଚନା ହୋଇଛି। ଜୀବଦୟା ଓ ଅହିଂସା ସମ୍ପର୍କରେ ଦୀର୍ଘ ସମୟ ଧରି ନିଜର ମତ ରଖିଛନ୍ତି ମେନକା ଗାନ୍ଧୀ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ବୁଲା କୁକୁର ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲେ ମେନକା ଗାନ୍ଧୀ।
उड़ीसा सबसे ज़्यादा स्मगलिंग करती है। उड़ीसा और बिहार दो स्टेट हैं जहां लाखों लाखों जानवर स्मगल होकर के जा रहे हैं, एक आंध्र प्रदेश की तरफ और दूसरा वेस्ट बंगाल की तरफ। तो उसको रोकना हमारा धर्म है। लॉ तो है, आप लॉ को तो इस्तेमाल करें ना। लॉ तो है, गौरक्षा एक्ट तो है। कोई भी गाय नहीं जा सकती है कटने के लिए, लेकिन जा रहे हैं और उड़ीसा में तो खुलेआम जाता है।